ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା କଥା ଓଡ଼ିଆ କବିତା ଚ୍ୟାନେଲରେ ମୁଁ ଅଶୋକ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। କବିତା କାନନର 31ତମ କବିତା ନେଇ ମୁଁ ଆପଣଙ୍କ ନିକଟରେ ଉପସ୍ଥିତ। ଆଜି ଏକ ସଂସ୍କାର ଧର୍ମୀ କବିତା ମୁଁ ଆପଣଙ୍କୁ ଉପହାର ଦେବି। କବିତାର ଶୀର୍ଷକ ରଖିଛି "ସଂସ୍କାର ପୁରୁଣା ହେଲା"। ନୂତନ ପିଢ଼ିର ଯୁବ ସମାଜ ଯେମିତି ବିଶୃଙ୍ଖଳିତ ହୋଇ ଚାଲିଛନ୍ତି, ସେମାନଙ୍କୁ ଯଦି ସଂସ୍କାର କଥା କହିବା, ତାହେଲେ ଉତ୍ତର ପାଇବା ଯେ ତୁମ ସଂସ୍କାର ତୁମ ପାଖରେ ରଖ। ସେଥିପାଇଁ ଆଜ୍ଞା ବହୁତ ଦୁଃଖ ଲାଗେ, କାରଣ ସୁନାକୁ ପୋଡ଼ିଲେ ଆମେ ଯେତେ ଖାଣ୍ଟି ସୁନା ପାଇପାରିବା, ସେମିତି ସଂସ୍କାର ମଣିଷକୁ ଖାଣ୍ଟି ମଣିଷ କରି ଗଢ଼ି ତୋଳେ। କିନ୍ତୁ ବିଶୃଙ୍ଖଳିତ ଯୁବ ସମାଜ, ତା ପ୍ରତି ଧ୍ୟାନ ନାହିଁ। ଯଦି ଭୁଲବଶତଃ ସନ୍ତାନ କିଛି ଭୁଲ କରି ବସନ୍ତି, ତାହେଲେ ଅଜାଣତରେ ବହୁ ବ୍ୟକ୍ତି କହିଦିଅନ୍ତି, ସେମାନଙ୍କର ପିତାମାତା ପିଲାମାନଙ୍କୁ ସଂସ୍କାର ଦେଇନାହାନ୍ତି, ତେଣୁ ସେମାନେ ବିଶୃଙ୍ଖଳିତ। କିନ୍ତୁ ଏଥିପାଇଁ ପିତାମାତା ଯେତିକି ଦାୟୀ ନୁହେଁ, ସେତିକି ଯୁବକମାନେ ହିଁ ଦାୟୀ, କାରଣ ସେମାନେ ସଂସ୍କାର ମାନିବା ପାଇଁ ପ୍ରସ୍ତୁତ ନୁହଁ। ତାହେଲେ ସେମାନଙ୍କ ମୁଖରେ ଗୋଟିଏ ଉତ୍ତର ମିଳିବ ଯେ ସଂସ୍କାର ପୁରୁଣା ହେଲା। ଆଜିର ଶୀର୍ଷକ ସେଇ ନୂତନ ପିଢ଼ି ଯୁବକଙ୍କର ଉତ୍ତରରେ ମୁଁ ଲେଖିଛି ମୋର କବିତା ଶୀର୍ଷକ "ସଂସ୍କାର ପୁରୁଣା ହେଲା"। ପୁତ୍ର ଯେ ଆମ୍ଭର ସାହେବ ହୋଇବ ଖଣ୍ଡମଣ୍ଡଳରେ ଏକା, ଡାଡ ମମଙ୍କର ନିଦ ହଜିଯାଏ, ପଇସା କରେ ସେ ଭୋକା। ଚାକିରି ଦରମା ସମୁଦ୍ରକୁ ଶଙ୍ଖେ, ଘରଣୀକୁ ଅଣ୍ଟୁ ନାହିଁ। ପିସି କାରବାର ଭଲ ଅଛି ବୋଲି ଦୁଃଖେ ସୁଖେ ଚଳିଯାଇ। କହିଲେ, ଦୁହିତା ମୋହର ସହରେ ପଢ଼ୁଛି, ହେବାକୁ ବଡ଼ ଡାକ୍ତର। ସେମିତି ଖର୍ଚ୍ଚ ଦରକାର ପଡ଼ୁନି, ତାହା ଚିନ୍ତା ନାହିଁ ମୋର। ପୁଅଟି ମୋହର ଗେଲା ବସରର, ମାର ରଙ୍କ ରତନ। ମାସେ ନ ପରୁଣୁ ଅର୍ଥ ଦରକାର, ଜାରି କରେ ସେ ସମନ। କହିଲେ, ଜେଜେ ଜେଜେ ମା ଯେତେ ବୁଝାଇଲେ ଦେଖାଏ ହାକିମଗିରି। ହାତ ଗୋଡ଼ ମୁଣ୍ଡ ହଲାଇ କହେ ସେ ପଢ଼ାନା ପୁରୁଣା ଧାଡ଼ି। ଆଖି ତରାଟି ସେ କ୍ରୋଧରେ କହଇ, ବୁଢ଼ା ବୁଢ଼ୀ ବସି ଖାଉଛ, ଅନ୍ନ ଧ୍ୱଂସ କରି ଦେଶର କେବଳ ବେକାରୀ ସମସ୍ୟା ଦେଉଛ। ପୁରୁଣା ସଂସ୍କାର ପୁରାଣ ପୋଥିକୁ ଡେଲି ଡେଲି ପିଇ ଗାଳୁଛ। ପ୍ରଗତି ଯୁଗରେ ଡିବିରି ଜଳାଇ ଭବିଷ୍ୟତେ କାଳ ସାଜିଛ। ଯେତେ କହିଲେ କି ହୋଇବ ତୁମର, ଦାରୁ ଭଳି ଖାଲି ବସିଛ। 60 ପଉଟି ଭୋଗ ଆସିବାକୁ ଜଳ ଜଳ କରି ଚାହିଁଛ। 60 ପଉଟି ଭୋଗ ଆସିବାକୁ ଜଳ ଜଳ କରି ଚାହିଁଛ। ସ୍ମାର୍ଟ ସହର ସ୍ମାର୍ଟ ପିଲା ମୁଁ, ସିଲଟ ଧରି ମୁଁ ପଢ଼ିନି। ଇଂରାଜୀ ଭାଷାରେ ଦକ୍ଷତା ରଖିଛି, ଓଡ଼ିଆ ଭାଷାକୁ ବୁଝେନି। କହିଲେ, ଆମେ ବୈଜ୍ଞାନିକ ଇଞ୍ଜିନିୟର ଯେ ଡାକ୍ତର କ୍ୟାପ୍ଟେନ ଶାସକ, ବୋମା କ୍ଷେପଣାସ୍ତ୍ର ଗବେଷଣା କରି ଆମେ ସାଜିଅଛୁ ରକ୍ଷକ, ଆମେ ସାଜିଅଛୁ ରକ୍ଷକ। ଆମରି ହାତରେ ବିଶ୍ୱ ଚାବିକାଠି, ଚନ୍ଦ୍ର ସୂର୍ଯ୍ୟ ଗ୍ରହ ହାତରେ। ନିମିଷକେ ଆମ୍ଭେ ପ୍ରଳୟ ରଚିବୁ, ଭାବି ନଥିବ ଯା ମତିରେ। ସଂସ୍କାର ଆମର ଲୋଡ଼ା ନାହିଁ ଭାଇ, ପଇସା ଆମର ରାମ। ମସ୍ତି କରି ବିଦେଶ ବୁଲିବା ଧର୍ମ, ପରିବାରେ କି ଅଛି କାମ, ପରିବାରେ କି ଅଛି କାମ। ନବୀନ ଯୁଗର ତରୁଣ ଆମେ, ସୁରା ସାକ୍ଷୀରେ ମତୁଆଲ। ଯେତେ ବି କହିଲେ ଆମର କି ଯାଏ, ଧନରେ ଦୁନିଆଟା ଭଲ, ଧନରେ ଦୁନିଆଟା ଭଲ, ଧନରେ ଦୁନିଆଟା ଭଲ। ତେଣୁ ଆଜ୍ଞା, ସଂସ୍କାର ଆଜି ମାନିବା ପାଇଁ କେହି ପ୍ରସ୍ତୁତ ନୁହନ୍ତି। ସମସ୍ତଙ୍କୁ ଧନ ଦରକାର। ଧନ ପଛରେ ସେମାନେ ତୃଷାର୍ତ ମୃଗ ଭଳି ଦୌଡ଼ି ଚାଲିଛନ୍ତି। ତାହେଲେ ବନ୍ଧୁ, ଆଜିର କବିତା କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ପୁଣି ଆସିବି ଏମିତି ମିଠା ମିଠା କବିତା ନେଇ ଆପଣଙ୍କୁ ପରସି ଦେବି। ରହୁଛି, ନମସ୍କାର।